ତ ପିଲାମାନେ କେମିତି ଅଛ? ଦେଖ, ଆମେ RI, ARI ଯେଉଁ ମେନ୍ସ ଏକ୍ଜାମ୍ ହେବ, ତା ଷ୍ଟ୍ରାଟେଜି କ'ଣ ରହିବ ହେଲା। ଷ୍ଟ୍ରାଟେଜି ମାନେ ମୁଁ ଏଠି ଖାଲି କରେଣ୍ଟ ଆଫେୟାର ତା ଷ୍ଟ୍ରାଟେଜି ହେଉଛି କହିବି କେମିତି କ'ଣ କରିବ। ଆଉ ସବୁ ଜିନିଷ ତୁମେ ନିଜେ ପଢ଼। ଆଉ ମ୍ୟାଥଟା ମୁଁ ପୁଣି ପରେ କହିମି ଆଉ କେମିତି କ'ଣ କରିବା ପାଇଁ। ଠିକ୍ ଅଛି। ତ କରେଣ୍ଟ ଆଫେୟାର ଆମେ କେମିତି କ'ଣ କରିବା? ଏକ୍ଜାମ୍ ରହିଲା ଆଉ ପୁରା ଗୋଟେ ମାସ, 1 ଅଗଷ୍ଟ 2025ରୁ ଫାଷ୍ଟ ୱିକ୍ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ହେବ ହେଲା। ହଉ, ତାହେଲେ ଆମେ କ'ଣ କରିବା ଏବେ? ଦେଖ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ହେବ? କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଆସିବ ନା, ଟୋଟାଲ୍ ଆମେ ଯେମିତି ଜାଣିଛନ୍ତି, ଟୋଟାଲ୍ ହେଉଛି କେତେ ମାର୍କର ହେବ? 180 ମାର୍କର ହେଲା। 180 ମାର୍କ ଭିତରୁ ମ୍ୟାଥମେଟିକ୍ସ ପଡ଼ିଲା ହେଉଛି 40, ଜେନେରାଲ୍ ଷ୍ଟଡ଼ିଜ୍ ଏଠି ପଡ଼ିଲା 40। ଏଇ ଜେନେରାଲ୍ ଷ୍ଟଡ଼ିଜ୍ ଭିତରେ ଆମର କ'ଣ ଆସୁଛି? କରେଣ୍ଟ ଆଫେୟାର ୟାରି ଭିତରେ ଆସୁଛି ହେଲା। କରେଣ୍ଟ ଆଫେୟାର ୟା ଭିତରେ ମିନିମମ୍ ଜେନେରାଲ୍ ଷ୍ଟଡ଼ିଜ୍ ଯଦି 40 ଆସୁଛି, କରେଣ୍ଟ ଆଫେୟାର ପାଖାପାଖି 20 ମାର୍କ ପଳେଇ ଆସିବ ହେଲା। 20 ମାର୍କ ପାଖାପାଖି ପଳେଇ ଆସିବ। ଆଉ ରହିଲା ଇଂଲିଶ 40, ଓଡ଼ିଆ 40 ହେଲା, ଆଉ ରହିଲା କମ୍ପ୍ୟୁଟର 40। ଏତିକି ରହିଲା। ଟୋଟାଲ୍ କେତେ? 180 ମାର୍କ। 180 ମାର୍କର ଏକ୍ଜାମ୍ ହେବ ହେଲା। 3 ଘଣ୍ଟା ସମୟ ମିଳିବ। ତାମାନେ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ ପଡ଼ୁଛି ଆମର ହେଲା। ଟୋଟାଲ୍ 180ଟା କ୍ୱେଶ୍ଚନ୍, 180 ମିନିଟ୍। ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ ଆମର ପଡ଼ୁଛି ହେଲା। ହଉ, ଯଦି ଆମେ ଦେଖିବା କରେଣ୍ଟ ଆଫେୟାର ଆମେ ପଢ଼ିବା କେମିତି? ପୁଣି କରେଣ୍ଟ ଆଫେୟାର ଆମର ହେଉଛି ଷ୍ଟ୍ରାଟେଜି କ'ଣ ରହିବା ଦରକାର ନା, କରେଣ୍ଟ ଆଫେୟାର ଆମେ ଫାଷ୍ଟ ଦେଖିବା କ'ଣ କ'ଣ ପଢ଼ିବା। କ'ଣ ପଢ଼ିବା ଆମେ? କରେଣ୍ଟ ଆଫେୟାର ଯାହା ଯାହା ପଢ଼ୁଛି ହେଲା, ମୁଁ ସେଇ ଅନୁଯାୟୀ ଆନାଲିସିସ୍ କରୁଛି କ'ଣ କ'ଣ ପଢ଼ୁଛି ହେଲା, ଆଉ କେତେ ମାର୍କ କ'ଣ ପଢ଼ୁଛି, ସେଇ ଅନୁଯାୟୀ ମୁଁ କହୁଛି ହେଲା। ଏଠି ପଡ଼ିଲା ଫାଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ପଡ଼ୁଛି, ବୁକ୍ ଆଣ୍ଡ ଅଥର ଆସୁଛି, ଆୱାର୍ଡ଼ ପଡ଼ୁଛି, ସ୍ପୋର୍ଟସ୍ ପଡ଼ୁଛି, ସାଇନ୍ସ ଟେକ୍ରୁ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ପଡ଼ୁଛି, ନ୍ୟୁ ଆପଏଣ୍ଟମେଣ୍ଟ ପଡ଼ୁଛି ହେଲା। ଆଉ ହେଲା ହେଉଛି ଯେଉଁ ଅବିଚୁଆରୀ ପଡ଼ୁଛି। ଅବିଚୁଆରୀ ଯେଉଁଟା ହେଉଛି କିଏ ଫେମସ୍ ପର୍ସନାଲିଟି ଯେଉଁମାନେ ହେଉଛି କ'ଣ ନା ଡେଥ୍ ହେଇଯାଉଛି ହେଲା, ଫେମସ୍ ପର୍ସନାଲିଟି ମାନଙ୍କର ଡେଥ୍, ସେଇଟା ହେଲା ଅବିଚୁଆରୀ। ତାପରେ ଆମେ ପଢ଼ିପାରିବା ସେନ୍ସସ୍, କରେଣ୍ଟ ଇଭେଣ୍ଟ ଆଉ କ'ଣ ହେଇପାରୁଛି ହେଲା, wild life sanctuary, national park. ଏତିକି ସବୁ ଆମେ କରେଣ୍ଟ ଆଫେୟାର ପଢ଼ିବା ହେଲା। ୟା ଛଡ଼ା ତୁମେ ଜିଏସ୍ର ଆହୁରି ରହିଲାଣି ହେଉଛି ହିଷ୍ଟ୍ରି ରହିଲାଣି, ହିଷ୍ଟ୍ରି, ଜୋଗ୍ରାଫି ହେଲା, ପଲିଟି, ଇଏ ତ ସବୁ ତୁମକୁ ପଢ଼ିବା ପାଇଁ ହିଁ ପଡ଼ିବ ହେଲା। ଏକୁ ନ ପଢ଼ିଲେ ପୁଣି 40 ମାର୍କ ଉଠିବ କେଉଁଠୁ? ତ ଆମେ ଫୋକସ୍ କରିବା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରଟା ହେଲା ସମସ୍ତଙ୍କ ପାଇଁ ଯେ ପୁରା ଜିକେ ପୋର୍ସନଟା, ଏ ଯେଉଁ ଜିଏସ୍ ପୋର୍ସନଟା ପୁରା, ଏଇ ଜିଏସ୍ ପୋର୍ସନଟା ହେଲା ହେଉଛି ମାର୍କ, ମାନେ ଆମେ ଏଇଠି ହେଉଛି ପିଲାଙ୍କୁ କାଟିକି ଯାଇପାରିବା ଆଗକୁ ହେଲା। ଆଉ ସବୁଆଡ଼େ ପାଖାପାଖି ସମସ୍ତଙ୍କର ସେମ୍ ମାର୍କ ଆସିବ। ଏଇ ଜିଏସ୍ ପୋର୍ସନରୁ ଆମେ କାଟିବା ପାଇଁ ପଡ଼ିବ। ଜିଏସ୍ ପୋର୍ସନରୁ ଖାସ କରିକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଗୁଡ଼ା ପିଲାମାନଙ୍କର କିଛି କିଛି ପିଲାମାନଙ୍କର ହୁଏ, ମାନେ ସେମାନେ କରିପାରନ୍ତି ଏଇଗୁଡ଼ା। କିନ୍ତୁ ଯେଉଁ କରେଣ୍ଟ ଆଫେୟାରଟା ସେଇଟା ସମସ୍ତଙ୍କର ହୁଏନି ହେଲା। କରେଣ୍ଟ ଆଫେୟାର ପାଇଁ ଆମେ କ'ଣ କରିବା ନା, ଆମେ ଟୋଟାଲ୍ କେତେ ମାସର କରେଣ୍ଟ ଆଫେୟାର ପଢ଼ିବା? ତାହେଲେ ଆମେ ପଢ଼ିବା ହେଉଛି 3ରୁ 5 ମନ୍ଥର କରେଣ୍ଟ ଆଫେୟାର ଆମେ ପଢ଼ିବା ହେଲା। ଏତିକି ଆମେ ଯଦି କଭର୍ କରିବା, ଏଇ 3ରୁ 5 ମାସ ଭିତରେ ଯେତିକି କରେଣ୍ଟ ଆଫେୟାର ରହିଲା ହେଲା, ସେତିକି ଭିତରେ ଯେଉଁ କରେଣ୍ଟ ଆଫେୟାର ଏଇଗୁଡ଼ା, ଏଇ ପଏଣ୍ଟ ଗୁଡ଼ା ସବୁ ହେଉଛି ଆମେ କଭର୍ କରିବା। ଏତିକି ପଏଣ୍ଟ ଯଦି ଆମେ କଭର୍ କରିଦେବା, ତାହେଲେ ଆମେ ପାଖାପାଖି 20 ମାର୍କ ମନେକର କରେଣ୍ଟ ଆଫେୟାର ପଡ଼ୁଛି, କେବଳ ୟାରି ଦେହରୁ ପାଖାପାଖି ତୁମର ପଳେଇ ଆସିବ 17ରୁ 18 ମାର୍କ ୟାରି ଭିତରୁ ପଡ଼ିବ। ଆଉ ଯେଉଁ 2ଟା 3ଟା ଏକ୍ସଟ୍ରା କ୍ୱେଶ୍ଚନ୍ ରହିଲା, ସେଗୁଡ଼ା କେଉଁଠୁ କ'ଣ ଆସିବ କେହି ବି ଜାଣିନାହାନ୍ତି ହେଲା। ସେଇଟା ତୁମେ ବି କରିପାରିବନି ପଢ଼ିନେ କି ଆଉ ଯିଏ ବି ଦେଖିବ ତାକୁ କରି ହିଁ ପାରିବନି ହେଲା। ସେଥିପାଇଁ ଆମେ ଯେତିକି ଜାଣିଛନ୍ତି, ଯେଉଁଗୁଡ଼ା ପଡ଼ୁଛି ରିପିଟେଟିଭ୍, ୟାରି ଭିତରୁ ରିପିଟ୍ ହେଉଛି କ୍ୱେଶ୍ଚନ୍ ଗୁଡ଼ା, ତ ଆମେ ଏଇ ଅନୁଯାୟୀ ପାଠ ପଢ଼ିବା। ଏତିକିରୁ ଯଦି ଆମେ 17 ମାର୍କରୁ, 17 ମାର୍କ ପାଇଁ ଆମେ ଟୋଟାଲ୍ ପଢ଼ିବା, ତା ଭିତରୁ ତୁମେ ମିନିମମ୍ ହେଉଛି କ'ଣ କରିପାରିବ ନା 15 ମାର୍କ ଭଳିଆ, 14ରୁ 15 ମାର୍କ, 14ରୁ 15 ମାର୍କ ସ୍କୋର୍ କରତେ ପଡ଼ିବ ଏଇଠି। ଯଦି ପାଇବାର ଅଛି RI, ଗୋଟେ ଭଲ ପୋଷ୍ଟ ପାଇବାର ଅଛି, 14ରୁ 15 ମାର୍କ ତୁମକୁ ସ୍କୋର୍ କରିବା ପାଇଁ ପଡ଼ିବ ହେଲା। ତାହେଲେ 14ରୁ 15 ମାର୍କ ଆମେ ସ୍କୋର୍ କରିବା। ଆଚ୍ଛା, ଠିକ୍ ଅଛି। ତାପରେ ଆମେ କେମିତି କ'ଣ ପଢ଼ିବା? ଏବେ ଆସିବା ହେଉଛି ଆମର କ୍ଲାସ୍ ଟାଇମ୍ କ'ଣ, କେତେବେଳେ କ'ଣ ରହିବ। କ୍ଲାସ୍ ଟାଇମ୍ ମାନେ ମୁଁ ଲାଇଭ୍ କରିବିନି ରେ, କେବଳ ରେକର୍ଡ଼ିଂ ଭିଡ଼ିଓ। କାରଣ ଏବେ ଲାଇଭ୍ କରିକି ତୁମମାନଙ୍କର ଟାଇମ୍ ଲସ୍ ହେଲା।
କେବଳ ରେକର୍ଡ଼ିଂ ଭିଡ଼ିଓ ମୁଁ ହେଉଛି ଅପଲୋଡ଼ କରିଦେମି। ଡେଲି 8:30 ରାତିରେ ଅପଲୋଡ଼ କରିଦେମି, ହେଲା। ତାକୁ ତୁମେ କ'ଣ କରିବ? ତାକୁ ରିଭାଇଜ୍ ପୁଣି କଭର୍ କେମିତି କରିବ ତାକୁ, ସେତିକି ଯେଉଁଟା ମୁଁ ଦେମି, ହେଲା। ତୁମେ କେବଳ ଏକ୍ସଟ୍ରା ପୁରା 8:30ରୁ 8:30 ପାଖାପାଖିରେ ଛାଡ଼ିଦେମି। ତୁମେ 8ଟା ପର୍ଯ୍ୟନ୍ତ ଆଉ ସବୁ ଯାହା ରହିଲା ଅଲଗା ସବଜେକ୍ଟ ଗୁଡ଼ା ପଢ଼ିକି ପୁରା ରେଡ଼ି ହେଇଯିବ, ହେଲା। କେବଳ କରେଣ୍ଟ ଆଫେୟାର୍ ପାଇଁ ତୁମେ ହେଉଛି ଛାଡ଼ିଦେବ ହେଉଛି କେଉଁ ରାତି ଟାଇମ୍ଟା। ଯଦି ତୁମ ରାତିର ନ ହେଇପାରୁଛି, ତୁମେ ଭାବୁଛ ରାତିର ଭଲ ମନେ ରହୁନି, ତାହେଲେ ତୁମେ କ'ଣ କରିପାରିବ ନା ତୁମେ ସକାଳେ ବି ତାକୁ ପଢ଼ିପାରିବ, ହେଲା। ମୁଁ 8:30ରେ ଛାଡ଼ିଦେମି ଭିଡ଼ିଓ। ତାକୁ ଗୋଟେ କ'ଣ କରିବ, ମୁଁ ସେଇ ମ୍ୟାକ୍ସିମମ୍ 15ରୁ 20 ମିନିଟ୍, ହେଲା, 20 ମିନିଟ୍ ଲେଖା ଭିଡ଼ିଓ ଛାଡ଼ିବି। ତୁମେ ଗୋଟେ ଘଣ୍ଟା ଭିତରେ ଏଇଆକୁ ହେଉଛି କଭର୍ କରିବ। ଗୋଟେ ଘଣ୍ଟା ଭିତରେ ମାନେ କ'ଣ ପାଇଁ କହୁଛି ନା, ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ଦେଖିବ ସେଟା ହେଉଛି 1x କିମ୍ବା 1.25xର ଦେଖିବ, ଏତିକି ସ୍ପିଡ଼ରେ ତୁମେ ଦେଖିବ, ହେଲା। ପୁଣି ଏଇ ଭିଡ଼ିଓକୁ ଥରେ ଦେଖି ସାରିଲା ପରେ ତାପରେ ଦେଖିବ ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ସେଇ ରାତିର ଦେଖିବ। ଦେଖିବା ପାଇଁ ସେଇଟା କ'ଣ କରିବ ନା 1.5xରୁ 1.75x, ଯାହାକୁ ଯେମିତି ସ୍ପିଡ଼ ଲାଗିବ ସେ ସେମିତି ସେତିକି ସ୍ପିଡ଼ରେ ଦେଖିପାରିବ, ହେଲା। ଥାର୍ଡ଼ ଟାଇମ୍ଟା କ'ଣ କରିବ ନା, ଥାର୍ଡ଼ ଟାଇମ୍ଟା ତୁମେ ହେଉଛି ରାତିର ଶୋଇପଡ଼ିଲ, ଶୋଇପଡ଼ିକି ସକାଳେ ଉଠିନେ ସେଇଆକୁ 2xର ଆଉ ଥରେ ଦେଖିବ, ହେଲା। ଏତିକି ତିନିଥର ହେଉଛି ମାତ୍ର କରିବ। ଯଦି 15 ମିନିଟ୍ ଲେଖା ଭିଡ଼ିଓ ହେଲା, ତ ମୁଁ ପାଖାପାଖି ଗୋଟା କଭର୍ କରିତେ ତିନିଥର ଭିଡ଼ିଓ ଦେଖିବା ପାଇଁ ମୁଁ ପାଖାପାଖି ହେଉଛି 40 ମିନିଟ୍ ସମୟ ଲାଗିବ, ହେଲା। ଡେଲି 40 ମିନିଟ୍ ଯଦି ତୁମେ ସମୟ ଦେବ, ତାହେଲେ ଏତିକି ଆମେ ଟୋଟାଲ୍ କଭର୍ କରିଦେବା। ଏଇ ଯାହା ବି ସବୁ ରହିଲା ଏତିକି, ଏ ସବୁ ଆମେ କଭର୍ କରିଦେବା, ହେଲା। ଗୋଟେ ମାସ ଭିତରେ ଆରାମସେ କଭର୍ ହେବ, ଭଲ ଭାବରେ କଭର୍ ହେବ। ତୁମେ ଯଦି କରେଣ୍ଟ ଆଫେୟାରରୁ ସ୍କୋର୍ କରତେ ଚାହୁଁଛ, ତୁମକୁ ନିହାତି ଜିକେ ଜିଏସ୍ ପାଇଁ କେତେ ମାର୍କ, କେତେ ସମୟ ଦେଇତେ ପଡ଼ିବ? ଜିକେ ଜିଏସ୍ ପାଇଁ ତୁମମାନଙ୍କୁ ନିହାତି 2 ଘଣ୍ଟା ଦେଇତେ ପଡ଼ିବ, 2ରୁ 3 ଘଣ୍ଟା, ହେଲା। 2ରୁ 3 ଘଣ୍ଟା ଦେଇତେ ପଡ଼ିବ। 2ରୁ 3 ଘଣ୍ଟା ଯଦି ଦେଇତେ ପଡ଼ୁଛି, ତାହେଲେ ତୁମେ ହେଉଛି ଏକୁ ଯଦି 40 ମିନିଟ୍ ଦେଇଦେଲ, ହେଲା, ଏକୁ ଯଦି 40 ମିନିଟ୍ ଦେଇଦେଲ କେବଳ କରେଣ୍ଟ ଆଫେୟାର, ତାହେଲେ ଆଉ ରହିଲା କେଉଁଟା? ଆଉ ରହିଲା ଯେଉଁ ଅଲଗା ହିଷ୍ଟ୍ରି, ପଲିଟିକ୍ସ ସେଗୁଡ଼ା ରହିଲା, ତାକୁ ତୁମେ ଆଉ ହେଉଛି କେତେ ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ତୁମେ ଦେଇପାରିବ, ହେଲା। ଦେଢ଼ 2 ଘଣ୍ଟା ତ ଦେଇପାରିବନି, ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଦେବ ତାକୁ ଡେଲି। ଆଉ ଏକୁ ସବୁ କେମିତି କରିବ ନା ଡେଲି ପଢ଼ିବ, ଡେଲି, ହେଲା। ଆଉ ତାପରେ ମୁଁ PDF ଦେଇଦେବି, ହେଲା, PDF ଦେଇଦେମି। ତୁମେ PDFରୁ ଖାଲି ହେଉଛି ଆଉ ଥରେ ଲାଷ୍ଟ ଯେଉଁ 5-7 ଦିନ ରହିବ, ଖାଲି PDFରୁ ରିଭାଇଜ୍ କରିବ, ହେଲା। ତାକୁ PDFରୁ ରିଭାଇଜ୍, ବାସ୍ ଏତିକି ହେଲା ହେଉଛି କଥା। ମୁଁ ତୁମକୁ ଏତିକି କଭର୍ କରେଇଦେମି ଫାଷ୍ଟ, ଆଉ ମ୍ୟାଥ୍ ତା ସାଙ୍ଗରେ ବି କଭର୍ କରେଇମି। ମ୍ୟାଥ୍ ଯେଉଁଗୁଡ଼ା ଟପିକ୍ ଗୁଡ଼ା କଷ୍ଟ ହେଉଛି, ହେଲା, କଷ୍ଟ କଷ୍ଟ ଚାପ୍ଟର ଗୁଡ଼ା, କାରଣ ସବୁ ଏବେ ପଢ଼େଇ ହେବନି। ତୁମେ ଯଦି ନିଜେ ନ ପଢ଼ିଛ, ଗୋଟେ ମାସ ଭିତରେ ପଢ଼ିକି କଭର୍ କରିବା ବହୁତ କଷ୍ଟ। କେବଳ ଏଇଟା ହେଲା ରିଭିଜନ୍ ଟାଇମ୍, ରିଭିଜନ୍ ଟାଇମ୍, ହେଲା। ଏତିକି ଖାଲି ଏଇଭଳିଆ କଭର୍ କର। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, 100% ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ହେଲା। ୟାରି ଭିତରୁ ତୁମେ ସବୁ କୋଶ୍ଚିନ୍ ପାଇବ। ଯେତିକି କରେଣ୍ଟ ଆଫେୟାର ଯାହା ବି କୋଶ୍ଚିନ୍ ଆସିବ, ସବୁ ୟାରି ଭିତରେ ପଡ଼ିବ। ଆଉ ଏତିକିରେ ହିଁ ସବୁ ପାଇଯିବ। ଯଦି ପାଖାପାଖି ତୁମକୁ ତୁମେ ମାନିକି ଚାଲ, ସ୍କୋର୍ କରିବାର ଅଛି କେତେ ନା ସ୍କୋର୍ କରିବ ଯେମିତି ହେଉଛି କେତେ 14ରୁ 17 ମାର୍କ ତ ପଡ଼ୁଛି, 14ରୁ 15 ମାର୍କ ତୁମେ ନିହାତି ସ୍କୋର୍ କରିଦେବ। ଯଦି ମୁଁ ଯେତିକି ଛାଡ଼ିବି, ଯେତିକି ତୁମକୁ ହେଉଛି ଭିଡ଼ିଓ ଦେମି, ଯଦି ସେତିକି ତୁମେ ଯଦି ଭଲସେ କଭର୍ କରିଥିବ, ତାହେଲେ ନିହାତି 14ରୁ 15 ମାର୍କ ତୁମର ସ୍କୋର୍ ହେଇଯିବ। ଆଉ ଜିକେ ଜିଏସ୍ର ସ୍କୋର୍ 14ରୁ 15 ମାର୍କ ସ୍କୋର୍ ମାନେ ବହୁତ ଭଲ ସ୍କୋର୍, ମାନେ ଏକ୍ସଟ୍ରିମଲି ଭଲ ସ୍କୋର୍ କୁହନ୍ତି, ହେଲା। ହଉ, ଠିକ୍ ଅଛି ପିଲାମାନେ, ତୁମେ ଏବେ ପାଠ ପଢ଼। ମୁଁ ତୁମକୁ ଆଜି ରାତିର ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଛାଡ଼ିଦେମି। Thank you, subscribe.